ବଜାରରେ ଉପଲବ୍ଧ ହେବ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଟିକା। ଏଣିକି ଖୋଲା ବଜାରରେ ଟିକା ବିକ୍ରି କରିପାରେ ଟିକା ନିର୍ମାତା। ଏନେଇ ସୁପାରିଶ କରିଛି ଭାରତୀୟ ଔଷଧ ନିୟାମକ ବା ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି। ଆଜି ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକରେ ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ଆବେଦନ ଉପରେ ସମୀକ୍ଷା ହୋଇଥିଲା। ବର୍ତ୍ତମାନ ଦେଶରେ କୋଭିଡ ଟିକା କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର କରାଯାଉଛି। ଏବେ ସେମାନେ କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି କରୁଛନ୍ତି। ମାର୍କେଟ ଆପ୍ରୁଭାଲ ବା ବଜାର ଅନୁମୋଦନ ମିଳିଲେ ବଜାରରେ ସିଧାସଳଖ ଟିକା ବିକ୍ରି କରିପାରିବେ ଭାରତ ବାୟୋଟେକ୍ ଏବଂ serum. Doctor Harish Choudhury, critical care ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, କୋଭିଡ ଟିକା ବଜାରରେ ମିଳିବ, ଏ ଖବରକୁ ଆପଣ କେମିତି ଦେଖିବେ?
ଆଜି ଯୋଉଟା ଡିସିଜିଆଇ ଆପ୍ରୁଭାଲ ଦେଇଛନ୍ତି, ଯେତେବେଳେ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ ସରିଥିଲା, ତୃତୀୟ ପର୍ଯ୍ୟାୟ ପରେ ଗୋଟେ ପୋଷ୍ଟ ମାର୍କେଟିଂ ସର୍ଭିଲେନ୍ସ ବୋଲି ଥାଏ, ଯୋଉଟାକୁ ଆମେ ଚତୁର୍ଥ ପର୍ଯ୍ୟାୟ ଟ୍ରାଏଲ ବୋଲି କୁହାଯାଏ। ଯେହେତୁ ଟିକା ବହୁତ କମ ସମୟ ଭିତରେ ଡେଭଲପ ହେଲା ଏବଂ ଗୋଟେ ଏମର୍ଜେନ୍ସି ସିଚୁଏସନ ଥିଲା, ସେଇ ସମୟକୁ ଗୁରୁତ୍ୱାରୋପ କରି ଡିସିଜିଆଇ ଏମର୍ଜେନ୍ସି ୟୁଜ୍ ଆପ୍ରୁଭାଲ ଦେଇଥିଲେ। ତା ଅର୍ଥାତ୍ ଆପଣ ଯେତେବେଳେ ଦେଖିବେ ଟିକାକରଣ ଆରମ୍ଭ ହେଇଥିଲା, ସେତେବେଳେ କାଳେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ହବ, ସେଥିପାଇଁ ଟିକାକରଣ କେନ୍ଦ୍ରରେ ଅବଜରଭେସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ଟିକା ନେବେ ଅଧଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନ ରହିବେ ଏବଂ ଅନୁମତି ଥିଲା, ଏପ୍ରୁଭାଲ ଏମର୍ଜେନ୍ସି ଥିଲା ଏବଂ ଟିକା ୟୁଜ୍ କଲା ପରେ ତାର ସବିଶେଷ ତଥ୍ୟ, ଟିକାର ପାର୍ଶ୍ୱ ପ୍ରତିକ୍ରିୟା କିଭଳି ରହୁଛି, ଟିକାର ରୋଗ ପ୍ରତିରୋଧକ ଶକ୍ତି କିଭଳି ଡେଭଲପ ହଉଛି, ସବିଶେଷ ତଥ୍ୟ କମ୍ପାନୀ ମାନେ କଲେକ୍ଟ କରିବେ ଏବଂ ସରକାରଙ୍କୁ ଦାଖଲ କରିବେ। ତେଣୁ ସେ ତଥ୍ୟ ପାଇଁ କେବଳ ଏମର୍ଜେନ୍ସି ଆପ୍ରୁଭାଲ ଥିଲା। ସେ ତଥ୍ୟ ଯେତେବେଳେ ସରକାରଙ୍କ ପାଖରେ ଦାଖଲ କରିଛନ୍ତି, ଦୀର୍ଘଦିନ ଟିକାକରଣ ପ୍ରକ୍ରିୟା ଭିତରେ ସରକାର ସନ୍ତୁଷ୍ଟ ହେଇଛନ୍ତି ଏବଂ ତାପରେ ଯାଇ କମ୍ପ୍ଲିଟ ଆପ୍ରୁଭାଲ ଦେଇଛନ୍ତି। ତା ଅର୍ଥାତ୍ ଟିକା ବର୍ତ୍ତମାନ ବଜାରରେ ମିଳିବ ଏବଂ ଯୋଉ ପ୍ରାଇଭେଟ ହସ୍ପିଟାଲ ମାନେ ବି ଚାହିଁବେ ଟିକା କିଣିକିରି ଲୋକଙ୍କୁ ଆବଶ୍ୟକ ଦରରେ, ସରକାରଙ୍କର ଯୋଉ ରେଗୁଲେଟେଡ ଦର ଅଛି, ସେ ଦରରେ ଟିକା ଦେଇପାରିବେ।
ବିଲକୁଲ ଡକ୍ଟର ଚୌଧୁରୀ, ଲୋକଙ୍କ ପାଇଁ ଗୋଟେ ଖୁସି ଖବର କୁହାଯାଇପାରେ, ସେମାନେ ବଜାରରୁ ଟିକା ନେଇପାରିବେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।